Hi friends, welcome to my blog. ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ବଢ଼ିଆ ସେ ଥିବେ ବୋଲି ମୁଁ ଆଶା କରୁଛି। ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଲେଟ୍ ନ କରିକି ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ମୁଁ ଆଜି ଆସିଛି ସୁରତରେ ସ୍ୱାମୀ ନାରାୟଣ ମନ୍ଦିର ବୁଲିବା ପାଇଁ। ଆଜି ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ନିହାତି ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ଏଠି ଗୁରୁକୁଳ ବି ସ୍ୱାମୀନାରାୟଣକୁ ଆଉ ଗୋଟେ କୁହାଯାଏ, ତାର ଆଉ ଗୋଟେ ନାଁ ହେଉଛି ଗୁରୁକୁଳ, କାରଣ ଏଠି ଗୋଟେ ସ୍କୁଲଟେ ଅଛି, ସେ ସ୍କୁଲର ନାଁ ଗୁରୁକୁଳ, ସେଥିପାଇଁ ଏ ସ୍ୱାମୀନାରାୟଣ ମନ୍ଦିର ନାଁ ବି ଗୁରୁକୁଳ। ଦେଖିପାରୁଥିବେ, ସ୍କୁଲ ପିଲା ବି ବହୁତ ସାରା ବୁଲିବା ପାଇଁ ଆସିଛନ୍ତି। ଆମେ ମର୍ଣ୍ଣିଂ ସମୟରେ ଆସିଥିଲୁ, ପୁରା ସକାଳ ବେଳର, ମାନେ ଅଳ୍ପ ଅଳ୍ପ ବାସ୍ ଖରା ଏମିତି ପଡ଼ିଥିଲା ଆମେ ଆସିଛୁ। ସେଥିପାଇଁ ଆମେ ଆଉ ପାର୍କ ଯାଇପାରିଲୁନି ଆଉ ବୁଲିବା ପାଇଁ। ଉପରଟା ମାନେ ଟିକେଟ୍ କାଉଣ୍ଟରଟା ପୁରା ବନ୍ଦ ଥିଲା ସକାଳୁ ବେଳା, ସେଥିପାଇଁ ଆମେ ଯାଇପାରିଲୁନି। 3ଟାରୁ 4ଟା ମଧ୍ୟରେ ଆମେ ଯଦି ଆସିଥାନ୍ତୁ, ତାହେଲେ ବୁଲିବା ପାଇଁ ନିହାତି ଆସିଥାନ୍ତୁ, କିନ୍ତୁ ଆମେ ବୁଲି ପାରିଲୁନି, ସେଥିପାଇଁ ମନ ବହୁତ ଦୁଃଖ। କିନ୍ତୁ ଯେତିକି ବି ମୁଁ ଆଜି ବୁଲିଛି, ମନ ବହୁତ ଖୁସି ବି ଅଛି। ଆଉ ମୋ ଗୁଲୁ ଆଜି ମୋ ପାଇଁ ନା ମୋ ସହିତ ଆଜି ଏତେ ଝଗଡ଼ା କଲେ କାହିଁକି କହୁଛନ୍ତି, ଖାଲି ଫଟୋ ଉଠେଇବା ପାଇଁ ଖାଲି କହୁଥିଲେ। ଆଜି ମୋତେ ମାନେ ଭିଡ଼ିଓ ବନାଇବା ପାଇଁ ଟୋଟାଲି ମୋତେ ଆଜି ସେ ଦେଉନଥିଲେ ଟୋଟାଲି, ଖାଲି କହୁଥିଲେ ଖାଲି ଫଟୋ ଉଠାଅ। ସେ ମୋ ଫଟୋଟାକୁ ଉଠାଉଥିଲେ ଠିକ୍ ଠାକ୍, ମୁଁ ଯଦି ତାଙ୍କ ଫଟୋ ଯଦି ଟିକେ ତେଢ଼ା କରିଦେଉଥିଲି, ବଙ୍କା ଟଙ୍କା ଯଦି କରିଦେଉଥିଲି, ସଇଲା। ଆଉ ଆଜି କୁହନ୍ତୁନି, ଆଜି ଏତେ ଜୋରସେ ସେ ମୋ ଉପରେ ଆଜି ଚିଡ଼ିଛନ୍ତି। ଛାଡ଼ନ୍ତୁ ସେ କଥା, ଆପଣମାନେ ଖାଲି ମାନେ ପ୍ଲେସ୍ ଗୁଡ଼ାକ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ମଧ୍ୟ ନିହାତି ଏନ୍ଜୟ କରୁଛି।
ମହାଲମାଣ୍ଡା।
ମୋ ଗୁଲୁଙ୍କର ମାନେ ଭିଡ଼ିଓ ବନେଇବା ପାଇଁ ତାଙ୍କର ଇଚ୍ଛା ନୁହେଁ, ଖାଲି ମାନେ ଫଟୋ ଉଠେଇବା ପାଇଁ କେବଳ ଖାଲି ପୋଜ୍ରେ ଖାଲି ଛିଡ଼ା ହେଇ ଯାଉଛନ୍ତି। ଖାଲି ଦେଖିପାରୁଥିବେ ଆପଣ, ଖାଲି ହାତକୁ ଅଣ୍ଟାରେ ହାତ ଦେଇକି ହାତକୁ ଉପରକୁ ଟେକିକି ଲୋ ବାପା, ମାନେ ସେ କହୁଛନ୍ତି ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଖାଲି କ୍ୟାମେରାଟା ଖାଲି ସିଆଡ଼େ ସିଆଡ଼େ ଖାଲି ନେଇକି ଖାଲି ଯା। ମୁଁ ଫୋନ୍ଟାକୁ ଧରିକି ପଳଉଥିଲି, ମୋତେ କହୁଛନ୍ତି ଏଠି ହଂସ ଅଛି, ଏଠି ଟିକେ ଦେଖୁନୁ ଟିକେ। ହେଇ ଦେଖନ୍ତୁ ଦେଖନ୍ତୁ, ମୋତେ କେମିତି ଡାକି କେମିତି ନେଉଛନ୍ତି। ଏଠି ଟିକେ ହଂସ ଅଛି, ଏଠି କୃଷ୍ଣ ରାଧା ସମସ୍ତେ ଅଛନ୍ତି, ଏଠି ଟିକେ ନେଉନାହାନ୍ତି। ଏଇ ପାର୍କଟା ବି ଏବେ ଏବେ ବି ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ ସବୁ। ବାହାରେ ତ ବହୁତ ସାରା ବୁଲାବୁଲି କଲେ, ଚାଲନ୍ତୁ ଏବେ ପୁରା ଭିତରକୁ ଏବେ ଯିବା। ବାହାର ଜାଗାଟା ଆପଣମାନେ ତ ଦେଖି ସାରିଲେଣି ଅଲରେଡ଼ି, ପୁରା କେତେ ସୁନ୍ଦର ଜାଗା। ଜଲ୍ଦି ଜଲ୍ଦି ଚାଲନ୍ତୁ ଭିତରକୁ ଏବେ ଯିବା। ଏଇଠି ସ୍ୱାମୀନାରାୟଣଙ୍କ ଏଠି ଏବେ ପୂଜା ଏବେ ଚାଲୁଥିବ ଏବେ, ମୁଁ ଆପଣଙ୍କୁ ଏବେ ନିହାତି ଏବେ ଦେଖିବା ପାଇଁ ଚାହିଁବି। ହଁ, ଗୁଲୁ ତ ଖାଲି ଫଟୋ ଉଠେଇବୁ ଖାଲି। ଆଉ ଏଇଠି ଗଣେଶ ଠାକୁର ଦେଖନ୍ତୁ ପୁରା ଅଛନ୍ତି ଏଠି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଭିତରକୁ ଯିବା। ଏଇଠି ଦେଖିପାରୁଥିବେ ସ୍ୱାମୀନାରାୟଣଙ୍କର ଏବେ ପୂଜା ଏବେ ଚାଲିଛି ଏବେ। ଜଲ୍ଦି ଜଲ୍ଦି ଆସନ୍ତୁ ଭିତରକୁ। ଏଇଠି ସମସ୍ତ ଗୁରୁଙ୍କର ଭକ୍ତ ସବୁ ଚକା ଆସନ ଭିଡ଼ିକି ପୁରା ବସିଛନ୍ତି ଏବେ ସବୁ। ମୋ ଗୁଲୁ ଖାଲି କହୁଛନ୍ତି ଖାଲି ଫଟୋ ଉଠାଅ, ଭିଡ଼ିଓ ସେତିକି କର, ଖାଲି ଫଟୋ ଉଠାଅ ଖାଲି।